ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜିଲ୍ଲାର ସର୍ବବୃହତମ ତ୍ରିରଙ୍ଗା ପତାକା ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ପରିସର ମଧ୍ୟରେ ଉଡାଇଲେ ଗଜପତି ଜିଲ୍ଲାପାଳ। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ। ଏହି ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅଟେ। ଏହି ଜିଲ୍ଲାରେ ଜାତି, ବର୍ଣ୍ଣ, ଧର୍ମ ସହ ସବୁ ଜାତିର ଲୋକ ଏହି ଜିଲ୍ଲାରେ ବାସ କରନ୍ତି। ଏହା ସହ ଏହି ଜିଲ୍ଲାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଆସନ୍ତି। ଏହା ସହ ଏହି ଜିଲ୍ଲା ଅନ୍ତର୍ଗତ ମୋହନା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ବହୁ ପର୍ଯ୍ୟଟନ ସ୍ଥଳୀ ରହିଛି। ଏହି ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ସୌନ୍ଦର୍ଯ୍ୟକରଣ କରାଯିବ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପର୍ଯ୍ୟଟନ ସ୍ଥଳକୁ ଇକୋ ଟୁରିଜିମ୍ କରାଯିବା ନିମନ୍ତେ ପଦକ୍ଷେପ ନିଆଯାଇଥିବା କହିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ମହେନ୍ଦ୍ରଗଡ଼ଠାରେ ଜିଲ୍ଲାର ସର୍ବବୃହତ ଜାତୀୟ ପତାକା ଏକ ବିରାଟ ପଟୁଆରରେ ଆସି ଉତ୍ତୋଳନ କରିଥିଲେ। ଜାତୀୟ ପତାକା ସ୍ତମ୍ଭର ଉଚ୍ଚତା 12 ମିଟର ହୋଇଥିବା ବେଳେ ତ୍ରିରଙ୍ଗା ପତାକା 15 ଫୁଟରୁ 10 ଫୁଟ ଆକାର ହୋଇଥିବାର ଜଣାପଡ଼ିଛି। ସର୍ବବୃହତ ପତାକା ଉତ୍ତୋଳନ ସମୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରୋମାଞ୍ଚ ଖମାରୀ, ଜିଲ୍ଲା ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଫାଲ୍ଗୁନି ମାଝୀ, ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ କୁମାର ରଥ, ସ୍ଥାନୀୟ ପ୍ରକଳ୍ପ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ନଗେନ୍ଦ୍ରନାଥ ମହାରଣା, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ବିଜେଡି ବ୍ଲକ ସଭାପତି ଭୀମ ପାଇକ, ତିବ୍ବତୀ ଅନ ଧର୍ମ ଗୁରୁଙ୍କର ସମେତ ତାଙ୍କ ସହଯୋଗୀ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ସର୍ବବୃହତ ଜାତୀୟ ପତାକା ଉତ୍ତୋଳନ ହୋଇଥିବାରୁ ଅଞ୍ଚଳବାସୀ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କୁ ସାଧୁବାଦ ଜଣାଇଛନ୍ତି। ଜିଲ୍ଲାପାଳ ଏହି ମୋହନା ନିର୍ବାଚନ ମଣ୍ଡଳୀକୁ ରାଜ୍ୟ ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ କରିବା ପାଇଁ 4000 କୋଟି ଟଙ୍କା ପ୍ରଦାନ କରିଛନ୍ତି ବୋଲି କହିଛନ୍ତି।
ପୁରା ଆମେ ଦେଖିକି ଏ ଜାଗାରେ ଆମେ ତିନିଟା ଚାରିଟା ନୂଆ ପ୍ରୋଜେକ୍ଟ ପୁରା ଟୁରିଜମ୍ ଫୋକସ୍ କରିକି ଆମେ ଆରମ୍ଭ କରୁଛୁ। ତାର ଗୋଟେ ଶୁଭାରମ୍ଭ କରିବା ପାଇଁ ଆମେ ଆମର ଡିଷ୍ଟ୍ରିକ୍ଟର ହାଇଏଷ୍ଟ ପଏଣ୍ଟରେ ଗୋଟେ ଫ୍ଲାଗ୍ ହୋଷ୍ଟିଂଟା ଆଜି ଆମେ ଏଠି କରିଲୁ। ଏଇଟା ଗୋଟେ ମାଧ୍ୟମ ଅଛି ଲୋକମାନଙ୍କୁ ଯିବାକୁ ଜାଣିବାର ଏଠି ଆମର ସବୁ କଲଚର, ସବୁ ରିଲିଜିଅନର ଲୋକ ରହୁଛନ୍ତି। ଆମର ଏଠି ବୌଦ୍ଧ ମନ୍ଦିର ସାଙ୍ଗରେ ଅଛି, ଯେଉଁଟାକି ଆମର ଧରୋହର, ଯେଉଁଟାକି ଆମର ଗୋଟେ ବହୁତ ବଡ଼ ସମ୍ମାନର ଜିନିଷ ଅଛି। ତା ସହିତ ଆମର ଏଠି ହିନ୍ଦୁ ଲୋକ ବି ଅଛନ୍ତି, ଖ୍ରୀଷ୍ଟିଆନ ଲୋକ ବି ଅଛନ୍ତି। ପୁରା ଭାରତର ଗୋଟେ ଆଇଡେଣ୍ଟିଟି ରଖିକିରି ଆମେ ଟୁରିଜମକୁ ଫୋକସ୍ କରିକି ଦେଉଛୁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।